Hey friends, welcome to Munisha Education. ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 13ରେ ଯେଉଁ ଆପଣଙ୍କ ପ୍ରଥମ ୟୁନିଟ୍ରେ ରହିଛି ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମ ବିକାଶ ସମ୍ପର୍କରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମ ବିକାଶର ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣ ସେହି ଭିଡ଼ିଓଟି ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଆପଣ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଏହି ମଧ୍ୟ ଭାରତୀୟ ଆର୍ଯ୍ୟଭାଷା, ଯାହା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ମଧ୍ୟରେ ଏହାର ଉଦ୍ଭବ ବା ଏହାର ବିକାଶ ସାଧିତ ହୋଇଛି। ମଧ୍ୟ ଭାରତୀୟ ଆର୍ଯ୍ୟଭାଷା ତିନୋଟି ସ୍ତର ଦେଇ ବିକାଶ ଲାଭ କରିଛି, ଯଥା ଆଦ୍ୟ ସ୍ତର ବା ଏହି ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟଭାଷା ରହିଛି, ଏହି ମଧ୍ୟ ଭାରତୀୟ ଆର୍ଯ୍ୟଭାଷାକୁ ତିନୋଟି ସ୍ତର ଦେଇକି ଗତି କରିଛି। ଆଦ୍ୟ ସ୍ତର ବା ପାଲି, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟ 200। ମଧ୍ୟସ୍ତର ବା ପ୍ରାକୃତ, ଖ୍ରୀଷ୍ଟ 200ରୁ ଖ୍ରୀଷ୍ଟ 500। ଅନ୍ତ୍ୟସ୍ତର ବା ଅପଭ୍ରଂଶ ଭାଷା, ଏହା ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1000। ପାଲି ଭାଷା, ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟଭାଷା ରହିଛି, ଏହାକୁ ଭାଷାବିତ୍ ମାନେ ତିନୋଟି ସ୍ତର ଦେଇକି ଗତି କରିଛି। ଏହାକୁ ତିନୋଟି ସ୍ତରରେ ବିଭକ୍ତ କରିଛନ୍ତି, ଯଥା ପାଲି, ପ୍ରାକୃତ, ଅପଭ୍ରଂଶ। ମଧ୍ୟ ଭାରତୀୟ ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷା ସମ୍ପର୍କରେ ଆଲୋଚନା କରିବା। ଏହା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 200 ମଧ୍ୟରେ ଏହାର ବିକାଶ ହୋଇଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପାଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି ଭାଷାର ବହୁତ ବହୁତ ବହୁ ଏହାର ଅନେକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଥିଲା ତତ୍କାଳୀନ ସାଧାରଣ ଜନତାଙ୍କ କଥିତ ପ୍ରାକୃତ ଭାଷା। ଏହି ଯେଉଁ ପାଲି ଭାଷା ଥିଲା, ଏହି ପାଲି ଭାଷା ଥିଲା ସାଧାରଣ ଜନତାମାନଙ୍କ କଥିତ ଭାଷା ବା ସେମାନେ ଏହି ଭାଷାକୁ ତାଙ୍କର ମୁଖର ଯେଉଁ ତାଙ୍କର ଭାଷା ଭାବରେ ପ୍ରାକୃତ ଭାଷାକୁ ଗ୍ରହଣ କରୁଥିଲେ। ବୁଦ୍ଧଦେବ ନିଜ ଧର୍ମକୁ ଲୋକତାନ୍ତ୍ରିକ, ଏଠାରେ ବୁଦ୍ଧଦେବ ହେବ, ବୁଦ୍ଧଦେବ ନିଜ ଧର୍ମକୁ ଲୋକତାନ୍ତ୍ରିକ ରୂପ ଦେବା ପାଇଁ ଏହି ଭାଷାକୁ ନିଜ ଦର୍ଶନର ଏକ ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ। ଯେଉଁ ବୁଦ୍ଧଦେବ ଥିଲେ, ସେ ବୁଦ୍ଧଦେବ ଏହି ପାଲି ଭାଷା ବା ଏହି ପ୍ରାକୃତ ଭାଷାକୁ ତାଙ୍କର ଯେଉଁ ଗ୍ରନ୍ଥ ରହିଛି, ସେହି ଗ୍ରନ୍ଥର ଏକ ତାଙ୍କ ଗ୍ରନ୍ଥର ବା ତାଙ୍କ ଯେଉଁ ଦର୍ଶନ ଶାସ୍ତ୍ର ରହିଛି, ସେହି ଦର୍ଶନ ଶାସ୍ତ୍ର ଭାଷା ଭାବରେ ଏହି ପାଲି ଭାଷା ବା ପାଲି ଭାଷାକୁ ଗ୍ରହଣ କରିଥିଲେ। ଫଳରେ ଏହା ବେଶ ଜନପ୍ରିୟ ହୋଇ ଭାରତର ତଥା ବାହାର ରାଷ୍ଟ୍ରରେ ଏହା ଏକ ଜନଧର୍ମୀ ଧର୍ମ ଭାବରେ ଗ୍ରହଣ ହୋଇଥିଲା। ଏହି ଯେଉଁ ବୌଦ୍ଧଦେବଙ୍କ ଏହି ଭାଷା ବା ପ୍ରାକୃତ ଭାଷା, ଏହା ଅନେକ ବୌଦ୍ଧଦେବ ତାଙ୍କ ଗ୍ରନ୍ଥ, ତାଙ୍କ ଧର୍ମଶାସ୍ତ୍ର ମାଧ୍ୟମରେ ଏହାକୁ ପ୍ରଚାର କରିଥିବାରୁ ଲୋକମାନେ ଏହି ପାଲି ଭାଷା ବା ପ୍ରାକୃତ ଭାଷାକୁ ଅନେକ ଭାବରେ ଆକୃଷ୍ଟ ହୋଇଥିଲେ ଓ ତାଙ୍କ ନିଜ ଭାଷା ଭାବରେ ଗ୍ରହଣ କରି ନେଇଥିଲେ। ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ବିଭିନ୍ନ ମତ ପରିଲିଖିତ ହୁଏ, ଯଥା ଏହି ଯେଉଁ ପାଲି ଭାଷା ରହିଛି, ଏହାର ଉତ୍ପତ୍ତି କିପରି ହୋଇଥିଲା, ଏହାର ବିଭିନ୍ନ ମତ ରହିଛି। ଯଥା ଐତିହାସିକ ଗାଇଗେରଙ୍କ ମତରେ ଏହା ଜନ୍ମସ୍ଥଳ ହୋଇଛି ପାଟଲିପୁତ୍ର ବା ମଗଧ ବା ଡିଲିଟ୍ ଡେଭସିଙ୍କ ମତରେ ଏହାର ଜନ୍ମସ୍ଥଳ ଥିଲା କୋଶଲ। ଏହି ଯେଉଁ ପ୍ରାକୃତ ବା ପାଲି ଭାଷାର କେଉଁଠାର ଜନ୍ମ ହୋଇଛି ବୋଲି ବିଭିନ୍ନ ଭାଷାବିତ୍ ମାନେ ତାଙ୍କର ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଯଥା ରିଲିଟ୍ ଡେସିଙ୍କ ମତରେ ଏହା କୋଶଲର ବୋଲି ରିଲିଟ୍ ଡେସି କହିଛନ୍ତି। ଗାଇଗରଙ୍କ ମତରେ ଏହା ପାଟଲିପୁତ୍ରରୁ ଉତ୍ପନ୍ନ ବା ମଗଧରୁ ଏହାର ବିକାଶ ହୋଇଛି ବା ଏହାର ଜନ୍ମ ହୋଇଛି ବୋଲି କହିଛନ୍ତି। ଏହି ଦିଗରେ ଓଡିନବର୍ଗ, ମାର୍କସ ମୁଲାର ଏହାର ଜନ୍ମସ୍ଥଳ ଭାବରେ କଳିଙ୍ଗକୁ ହିଁ ଗ୍ରହଣ କରିଛନ୍ତି। ମାର୍କସ ମୁଲାର ବା ଓଡିନବର୍ଗ ତାଙ୍କର ଏହି ପାଲି ଭାଷାର ଜନ୍ମ କଳିଙ୍ଗରେ ହୋଇଛି ବୋଲି ଗ୍ରହଣ କରିଛନ୍ତି। ପୁଣି ୱେଷ୍ଟଗାର୍ଡଙ୍କ ମତରେ ଏହାର ଉତ୍ପତ୍ତି ସ୍ଥଳ ହେଉଛି ମାଲବ ଦେଶ ବା ମାଲବ ଦେଶ, ରାଜଧାନୀ ଉଜ୍ଜୟିନୀ। ମାଲବ ଦେଶ ଯେଉଁ ରହିଥିଲା, ମାଲବ ଦେଶର ରାଜଧାନୀ ହେଉଛି ଉଜ୍ଜୟିନୀ ବା ଏହାର ଏହି ପାଲି ଭାଷା ବା ପ୍ରାକୃତ ଭାଷାର ଜନ୍ମ ହୋଇଛି ଉଜ୍ଜୟିନୀ ବୋଲି କହିଛନ୍ତି। ଏହି ଦିଗରେ ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କ ମତରେ ହେଉଛି ମଗଧ ହିଁ ଥିଲା ଏହାର ପ୍ରକୃତ ଜନ୍ମସ୍ଥଳ, କାରଣ ପାଲିକୁ କେହି କେହି ଅର୍ଦ୍ଧ ମାଗଧୀ ଭାବରେ ଗ୍ରହଣ କରିଥିଲେ। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାର ପ୍ରହ୍ଲାଦ ପ୍ରଧାନଙ୍କ ମତ, ପ୍ରହ୍ଲାଦ ପ୍ରଧାନ କହିଛନ୍ତି ଏହାର ଉତ୍ପତ୍ତି ସ୍ଥଳ ହେଉଛି ମଗଧ, କାରଣ ଏହାକୁ ଅର୍ଦ୍ଧମାଗଧୀ ବୋଲି କେତେକ ଲୋକ କହନ୍ତି, ତେଣୁ ଏହାର ଜନ୍ମସ୍ଥାନ ହେଉଛି ମଗଧ ବୋଲି ପ୍ରମାଣ କରିଛନ୍ତି। ସାଧାରଣତଃ ଦେଖାଯାଏ ଯେ ଲୌକିକ ଭାଷାର ବିଶିଷ୍ଟ ଷ୍ଟାଣ୍ଡାର୍ଡ଼ ରୂପକୁ ଭିତ୍ତି କରି ସାହିତ୍ୟ ଭାଷା ଗଢ଼ି ଉଠେ। ଏହି ଯେଉଁ ଲୌକିକ ଭାଷାର ଷ୍ଟାଣ୍ଡାର୍ଡ଼ ରୂପ ବା ଏହାର ଯେଉଁ ବିକଶିତ ବା ଯେଉଁ ଷ୍ଟାଣ୍ଡାର୍ଡ଼ ବା ଯେଉଁ ଷ୍ଟାଣ୍ଡାର୍ଡ଼ ରୂପକୁ ଦେଖି ହିଁ ଭିତ୍ତି କରି ସାହିତ୍ୟ ଭାଷା ଗଢ଼ି ଉଠିଛି ବୋଲି ମତ ଦେଇଛନ୍ତି। ଏହି ସୂତ୍ରରେ ପାଲି ଭାଷାର ବୌଦ୍ଧ ଧର୍ମର ଦର୍ଶନ ଆଦି ତାତ୍ତ୍ୱିକ ଗ୍ରନ୍ଥରୁ ହିଁ ଗ୍ରନ୍ଥ ସବୁ ରଚନା କରାଯାଇ ପାଲି ଭାଷାକୁ ହିଁ ସାହିତ୍ୟର ଭାଷା ମର୍ଯ୍ୟାଦା ଦିଆଯାଇଥିଲା। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାରେ ବୌଦ୍ଧ ଧର୍ମ ଦାର୍ଶନିକ ତାତ୍ତ୍ୱିକ ଗ୍ରନ୍ଥ ଗୁଡ଼ିକ ରଚନା କରିକି ଅନେକ ଭାଷା ସାହିତ୍ୟ ଭାଷା ସାହିତ୍ୟର ଭାଷା ଭାବରେ ଏହା ମର୍ଯ୍ୟାଦା ପ୍ରାପ୍ତ ହୋଇଛି। ଏହି କ୍ରମରେ ପାଲି ଭାଷା ସଂସ୍କୃତିକରଣ ବା ପ୍ରକ୍ରିୟା ରୂପରେ ଗ୍ରହଣ କରାଗଲା। ଏହି ପାଲି ଭାଷାକୁ ସାଂସ୍କୃତିକ ଭାଷା ଭାବରେ ଗ୍ରହଣ କରାଗଲା। ଫଳରେ ସାଧାରଣ ଜନତାଙ୍କ କଥିତ ଭାଷାରୁ ଏହି କ୍ରମଶଃ ଦୂରେଇଗଲା। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାଟି ସଂସ୍କୃତିକରଣ ବା କ୍ରମଶଃ ସଂସ୍କୃତିକରଣ ପ୍ରକ୍ରିୟା ରୂପରେ ଗ୍ରହଣ କରା ଫଳରେ ସାଧାରଣ ଜନତାମାନଙ୍କ କଥିତ ଭାଷା, ଯେଉଁ ସାଧାରଣତଃ ଜନତାମାନେ ନିଜ ଦୈନନ୍ଦିନ ଭାଷାରେ ଯେଉଁ ବ୍ୟବହାର କରୁଥିଲେ ଏହି ଭାଷାକୁ, ଏହି ଭାଷାଟି ପରେ ଏହା ଦୂରେଇଗଲା। ଖ୍ରୀଷ୍ଟ 200 ବେଳକୁ ବିଭିନ୍ନ ଅଞ୍ଚଳରେ କଥିତ ଭାଷାରେ ପ୍ରାକୃତ ଭାଷାର ଖୁବ୍ ଗୁରୁତ୍ୱ ଦିଆଗଲା। ଏହି ଯେଉଁ ଖ୍ରୀଷ୍ଟ 200 ବେଳକୁ ଏହି କଥିତ ଭାଷା ରୂପରେ ପ୍ରାକୃତ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି ପରବର୍ତ୍ତୀ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରାକୃତ ଭାଷା ନାମରେ ଗ୍ରହଣ କରାଗଲା। ଏହି ଯେଉଁ ପାଲି ଭାଷାର ପରବର୍ତ୍ତୀ ରୂପ ହେଉଛି ପ୍ରାକୃତ ଭାଷା ଭାବରେ ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଗ୍ରହଣ କରାଯାଇଛି। ଯେଉଁ ପାଲି ଭାଷାର ତା ପରବର୍ତ୍ତୀ ରୂପ ହେଉଛି ପ୍ରାକୃତ ଭାଷା। ଓଡ଼ିଶାରେ ପାଲି ଭାଷାର ପ୍ରାଚୀନ ନିଦର୍ଶନ। ଓଡ଼ିଶାରେ ପାଲି ଭାଷାର କେଉଁ କେଉଁ ପ୍ରାଚୀନ ନିଦର୍ଶନ ରହିଛି, ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଅଶୋକଙ୍କ ଅନୁଶାସନରେ ଓଡ଼ିଶାର ଭାଷାର ଉତ୍ପତ୍ତି ନିର୍ଣ୍ଣୟ ସୂତ୍ରରେ ମଗଧ ସମ୍ରାଟ ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ଭାଷାକୁ ଭାଷାତାତ୍ତ୍ୱିକ ଅନ୍ୱେଷଣ ଦିଗରୁ ଗ୍ରହଣ କରାଯାଇପାରେ, ଯାହାର ଭାଷା ହେଉଛି ପାଲି ଭାଷା। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାର ମଗଧ ସମ୍ରାଟ, ମଗଧ ସରି ମଗଧ ସମ୍ରାଟ ନାହିଁ, ଅଶୋକଙ୍କ ଅନୁଶାସନ ବା ଯେଉଁ ଅଶୋକଙ୍କ ତାଙ୍କର ଭାଷାତାତ୍ତ୍ୱିକ ଅନ୍ୱେଷଣ ବା ଯେଉଁ ଭାଷାତାତ୍ତ୍ୱିକ ଗବେଷଣା କରିଥିଲେ, ସେହିଥିରେ ଏହି ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳେ। ଓଡ଼ିଆ ଭାଷାର ବିକାଶରେ ଏହି ଅନୁଶାସନର ଭାଷାକୁ ଆଦ୍ୟ ଉପେକ୍ଷା କରାଯାଇ ନପାରେ, କାରଣ ଓଡ଼ିଶା ମାଟିରେ ହିଁ ଏହି ସବୁ ହେଉଛି ସର୍ବପ୍ରାଚୀନ ବା ସର୍ବପ୍ରଥମ ଅଭିଲେଖ। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାର ସର୍ବପ୍ରଥମ ଅଭିଲେଖ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ନିର୍ମରେ ଏହିସବୁ ଅନୁଶାସନର ବ୍ୟବହୃତ ପାଲି ଭାଷାର ସ୍ୱରୂପ ଥିଲା ଏହା ଏହିପରି। ଏହି ଯେଉଁ ପାଲି ଭାଷାର ରହିଛି, ଏହି ପାଲି ଭାଷାର ସ୍ୱରୂପ କିପରି ଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ଧଉଲି ଓ ଜଉଗଡ଼ ଅନୁଶାସନରେ ଏହି ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳିଥାଏ। ଏବେ ଧଉଲି ଓ ଜଉଗଡ଼ ଅନୁଶାସନରେ ର ଓ ରୁ, ର ର ର ର ଓ ଲ ର ଲରେ ପରିଣତ ହୋଇଥିବାର ଦେଖାଯାଏ, ଯଥା ରାଜା, ଲାଜ। ଏହି ଯେଉଁ ଧଉଲି ଓ ଜଉଗଡ଼ ଅନୁଶାସନରେ ର ର ର ଲରେ ପରିଣତ ହୋଇଥିବାର ଦେଖାଯାଏ, ଯଥା ରାଜା ଲାଜ, ରାଜ୍ଞ ଲାଜିଗ୍ନୋ, ଧର୍ମଚରଣେ ଧର୍ମଚଲନେ, ଏହିପରି ରହିଛି। ଆଜି ମଧ୍ୟ ଆମେ ଓଡ଼ିଆ ଭାଷାର ର ଓ ଲର ପରିଣତି କେତେକ ଶବ୍ଦରେ ଘଟୁଅଛି, ଯଥା ଚାଉଲ ଚାଉଲ, ଚାଉର ଚାଉଳ। ଜଉଗଡ଼ ଅନୁଶାସନରେ ସ, ତାଲବ୍ୟ ସ ଓ ମୂର୍ଦ୍ଧନ୍ୟ ସର ବ୍ୟବହାର ନାହିଁ, କେବଳ ଦନ୍ତ ସର ବ୍ୟବହାର ଅଛି। ଆଜିର ଓଡ଼ିଆ ଉଚ୍ଚାରଣ ଆମ୍ଭେମାନେ ସାଧାରଣତଃ ଦନ୍ତ ସର ହିଁ ଉଚ୍ଚାରଣ କରିଥାଉ। ଉଦାହରଣ ଶାବକ ବା ଶାବକ। ଏହି ଯେଉଁ ଜଉଗଡ଼ ଅନୁଶାସନ ରହିଛି, ଏଠାରେ ତାଲବ୍ୟ ସ ଓ ମୂର୍ଦ୍ଧନ୍ୟ ସର ବ୍ୟବହାର ନାହିଁ, କେବଳ ଦନ୍ତ ସର ବ୍ୟବହାର ଦେଖିବାକୁ ମିଳିଥାଏ। ଆମ୍ଭେମାନେ ସାଧାରଣତଃ ଦନ୍ତ ସର ହିଁ ଉଚ୍ଚାରଣ ଏବେ ଦେଖିବାକୁ ମିଳିବ। ଶାବକ ବା ଶାବକ, ଶୁଶୁଷା ବା ଶୁଶୁଷା, ଦନ୍ତ ସ କିପରି ବ୍ୟବହାର ହୋଇଛି ଆପଣ ଦେଖିପାରୁଥିବେ। ଯଶ ବା ଯଶ, ଦୋଷ ବା ଦୋଷ, ଏହିପରି ଭାବରେ ତାଲବ୍ୟ ସ ମୂର୍ଦ୍ଧନ୍ୟ ସ ସ୍ଥାନରେ ଦନ୍ତ ସର ବ୍ୟବହାର ହୋଇଛି ଏହି ପାଲି ଭାଷାରେ। ତାପରେ ଆପଣମାନେ ଦେଖିବେ ଭର ଓ ହର ପରିଣତି କିପରି ହୋଇଛି, ଯଥା ଭରତି ଓ ହୋତି ବା ହୋଇ। କ ଓ କ ର ଓ ଗ ର କିପରି ପରିଣତ ହୋଇଛି। ଲୋଗ ଲୋଗ, ଏଠାରେ ଲୋଗ ଲୋଗ ହୋଇଛି। ଦର ଓ ଜର କିପରି, ଧ ର ଓ ଝର ପରିଣତି ହୋଇଛି ଆପଣ ଦେଖିପାରିବେ। ଆଦ୍ୟ ଆଜର, ଆଜ ବା ଆଜି। ଧର ଓ ହର କିପରି ପରିଣତ ହୋଇଛି ଦେଖିବେ। ହ ଇଧ ଇଧ ବା ଇଦ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଏହି ପାଲି ଭାଷାର ନିଦର୍ଶନ ଦେଖିବାକୁ ମିଳେ। ଭାରତର ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକବିତ୍ ଭାଷାବିଜ୍ଞାନୀ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ଏହି ଶିଳାଲେଖକୁ ଅଧ୍ୟୟନ କରି କହିଛନ୍ତି, ଏହି ଯେଉଁ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ରହିଛି, ଏହି ହାତୀଗୁମ୍ଫା ଶିଳାଲେଖକୁ ପ୍ରତ୍ନତାତ୍ତ୍ୱିକ ଭାଷାବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀ ତାଙ୍କ ମତ ଅଧ୍ୟୟନ କରି ତାଙ୍କର ମତ ପ୍ରକାଶ କରିଛନ୍ତି ଯେ ଏହି ଶିଳାଲେଖରେ ବ୍ୟବହୃତ ଭାଷା ଏକ ଦିଗରେ ପାଲିର ପ୍ରଭାବ ଯେତିକି, ଅନ୍ୟ ଦିଗରେ ମଥୁରା ଅଞ୍ଚଳର ସୌରସେନୀ ପ୍ରାକୃତ ପ୍ରଭାବ ସେତିକି ପରିଲକ୍ଷିତ ହୋଇଛି। ଏହି ଯେଉଁ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ରହିଛି, ଏଥିରେ ପାଲି ଭାଷାର ଯେତିକି ବ୍ୟବହାର ହୋଇଛି, ସେତିକି ମଥୁରା ଅଞ୍ଚଳର ଯେଉଁ ସୌରସେନୀ ଭାଷା ଥିଲା, ସେହି ସୌରସେନୀ ଭାଷାର ମଧ୍ୟ ସେତିକି ବ୍ୟବହାର ହୋଇଛି। ଯଥା ପାଲିରେ ଖାରବେଳଙ୍କ ପାଲି ଭାଷାରେ ଖାରବେଳଙ୍କ ଅଭିଲେଖ ତତ୍ପ ବା ତତ୍ପ, ବେଲୁରିଆ ବା ବେଡୁରିଆ, ଟାଲାକ ବା ତାଡାକ, ପଠେମେ ବା ପଢ଼ମେ, ପଥ ବା ପଧ, ଦପତ ବା ଦତ୍ପ, ଚତୁର୍ଥେ ବା ଚବୁର୍ଥେ। ଏତଦ୍ ଭିନ୍ନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ବ୍ୟତୀତ ହୃତ୍ ଭାଷାରେ ଏହି କେତେକ ଶବ୍ଦ ବ୍ୟବହାର ହୋଇଛି, ଯାହାକି ଏବେ ବି ଚଳନ୍ତି ଓଡ଼ିଆ ଭାଷାର ଅବିକଳ ଭାବରେ ପ୍ରଚଳିତ ହୋଇ ଆସୁଛି, ଯଥା ଦ୍ୱିତୀୟ, ସମ୍ପୂର୍ଣ୍ଣ ଓ ନନ୍ଦିନ, ବାଟ, ଦଟ, ପଟ ବା ପଚ୍ଛସ, ଘର ଇତ୍ୟାଦି। ଏହିପରି ଭାବରେ ଓଡ଼ିଆ ଭାଷା ସହିତ ପାଲି ଭାଷାର କିପରି ସମ୍ପର୍କ ରହିଛି, ଆମେ ତା ସମ୍ପର୍କରେ ଆଲୋଚନା କରିବା। ପାଲି ଭାଷାର ସ୍ୱରବର୍ଣ୍ଣ ରୁ, ଏ, ଐ, ଔ ର ବ୍ୟବହାର ନାହିଁ। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷାରେ ରୁ, ଏ, ଐ, ଔ ର ବ୍ୟବହାର ନାହିଁ। ଏଥିରେ ଦନ୍ତ ସ ଓ ତାଲବ୍ୟ ସ ଓ ଦନ୍ତ ସ ମୂର୍ଦ୍ଧନ୍ୟ ସ, ସରି, ଏଥିରେ ମୂର୍ଦ୍ଧନ୍ୟ ସ ଓ ଦନ୍ତ ସ ସ୍ଥାନରେ କେବଳ ଦନ୍ତ ସ ର ପ୍ରୟୋଗ ରହିଛି। ଏଥିରେ ନ ଏବଂ ଣର ଉଭୟ ବ୍ୟବହାର ନାହିଁ।
ତେବେ ପାଲି ଭାଷା ଓଡ଼ିଆ ଭାଷା ମଧ୍ୟରେ ପ୍ରାୟ 1500 ବର୍ଷରେ କାଳଗତ ବ୍ୟବଧାନ ରହିଛି। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷା ସହିତ ଓଡ଼ିଆ ଭାଷାର 1500 ବା 1500 ବର୍ଷର 1500 ବର୍ଷର ବ୍ୟବଧାନ ରହିଛି। ତେଣୁ ପାଲି ସହିତ ଓଡ଼ିଆ ଭାଷା ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହି ଯେଉଁ ପାଲି ଭାଷା ରହିଛି, ଏହି ପାଲି ଭାଷା ସହିତ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ଭାବରେ ଏହାର କୌଣସି ସମ୍ପର୍କ ନାହିଁ। ଯେହେତୁ ପାଲି ଭାଷା ସହିତ ଅର୍ଦ୍ଧମାଗଧୀ ଅପଭ୍ରଂଶ ଘନିଷ୍ଠ ସମ୍ପର୍କ ରହିଛି। ଯେପରି ଏହି ପାଲି ଭାଷା ସହିତ ଅର୍ଦ୍ଧମାଗଧୀ ବା ଅପଭ୍ରଂଶ ଭାଷାର ଘନିଷ୍ଠ ବା ନିବିଡ଼ ସମ୍ପର୍କ ରହିଛି। ତେଣୁ ଅର୍ଦ୍ଧମାଗଧୀ ଅପଭ୍ରଂଶ ଭାଷାର ସୂତ୍ରକୁ ନେଇ ବିଚାର କଲେ ଏହି ଭାଷା ସହିତ ଓଡ଼ିଆ ଭାଷାର ସ୍ୱତଃ ସମ୍ପର୍କ ରହିଛି, ଏହା ଯାହା ପ୍ରମାଣ ମିଳିଥାଏ। ଏହି ଯେଉଁ ଓଡ଼ିଆ ଭାଷା ସହିତ ଅପଭ୍ରଂଶ ଭାଷା ସହିତ ପାଲି ଭାଷାର କିପରି ସମ୍ପର୍କ ରହିଛି, ଏହା ଦେଖିବାକୁ ମିଳିଥାଏ, ଯାହାର ପ୍ରମାଣ ମିଳିଥାଏ। ଧଉଳିଗିରି ଓ ଜଉଗଡ଼ର ଆବିଷ୍କୃତ ଅଶୋକ ଅନୁଶାସନର ଭାଷାରେ ଏଥିରେ ପାଲି ଓ ଅର୍ଦ୍ଧମାଗଧୀ ଏକ ମିଶ୍ରିତ ରୂପ ଦେଖିବାକୁ ମିଳିଥାଏ। ଏହି ଯେଉଁ ଜଉଗଡ଼ ଓ ଧଉଳିଗିରି ଅନୁଶାସନ ରହିଛି, ଏଥିରେ ଅର୍ଦ୍ଧମାଗଧୀର ଭାଷା ମିଶ୍ରିତ ରୂପରେ ପାଲି ଓ ଅର୍ଦ୍ଧମାଗଧୀ ଭାଷାର ମିଶ୍ରିତ ରୂପକୁ ଦେଖିବାକୁ ମିଳିଥାଏ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଏହିପରି ମିଶ୍ରିତ ସୂତ୍ର ତାର ଏକ ପ୍ରମାଣ। ଏ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ସତ୍ୟକୁ ଅଧିକ ପ୍ରମାଣିତ ହୁଏ। ଏହି ଯେଉଁ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଏହି ପାଲି ଭାଷା ସମ୍ପର୍କରେ ତାଙ୍କର ମତ ଦେଖିବାକୁ ମିଳିଥାଏ। ତାଙ୍କର ମତରେ ଓଡ଼ିଶାର ଶୈଳେନ୍ଦ୍ର ବଂଶର ଓ ଭୌମକର ବଂଶର ଓ ସୋମବଂଶ ରାଜତ୍ୱ କାଳରେ ଅର୍ଦ୍ଧମାଗଧୀ ପାଲିର ଏକ ବିକଶିତ ରୂପ, ପ୍ରଭାବିତ ରୂପ ବା ଅର୍ଦ୍ଧ ପୂର୍ବ ମାଗଧୀ ପ୍ରାକୃତ ଓଡ୍ର ପ୍ରାକୃତରୁ କ୍ରମଶଃ ଓଡ଼ିଆ ଭାଷାର ବିବର୍ତ୍ତିତ ହୋଇଛି, ଆତ୍ମପ୍ରକାଶ କରିଛନ୍ତି। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ଭୌମକର ରାଜବଂଶ, ଶୈଳେନ୍ଦ୍ର ରାଜବଂଶଙ୍କ ସମୟରେ, ସୋମବଂଶ ସମୟରେ ଅର୍ଦ୍ଧମାଗଧୀ ସହିତ ପାଲି ଏକ ବିକଶିତ ରୂପ ଦେଖିବାକୁ ମିଳିଥାଏ। ପ୍ରଭାବିତ ରୂପ ପୂର୍ବ ମାଗଧୀ ପ୍ରାକୃତରୁ ଓଡ୍ରି ପ୍ରାକୃତରୁ କ୍ରମଶଃ ଏହି ଓଡ଼ିଆ ଭାଷା ବିବର୍ତ୍ତିତ ହୋଇ ଆତ୍ମପ୍ରକାଶ କରିଛି। ପ୍ରାକୃତ ଭାଷା, ଏହି ଯେଉଁ ପ୍ରାକୃତ ଭାଷା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରାକୃତ ଭାଷା, ପାଲି ଭାଷାର ପରବର୍ତ୍ତୀ ଭାଷା ହେଉଛି ପ୍ରାକୃତ ଭାଷା। ସଂସ୍କୃତ ଉଚ୍ଚ ଗୋଷ୍ଠୀର ଭାଷା ରୂପରେ ବ୍ୟବହୃତ ହେଉଥିବା ସମୟରେ ସାଧାରଣତଃ ଗୋଷ୍ଠୀ ପ୍ରାକୃତ ଭାଷାର ବ୍ୟବହାର କରୁଥିଲେ। ଏହି ଯେଉଁ ପ୍ରାକୃତ ଭାଷା ଥିଲା, ଏହି ପ୍ରାକୃତ ଭାଷା ଗୁଡ଼ିକ ଉଚ୍ଚ ଗୋଷ୍ଠୀର ଲୋକ ବା ଉଚ୍ଚ ବର୍ଗର ଲୋକମାନେ ଏହି ଭାଷାକୁ ବ୍ୟବହାର ହେଉଥିବାର ଦେଖି ହେଉଥିଲା। ସମୟ ସାଧାରଣତଃ ଗୋଷ୍ଠୀ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ। ଏହି ଯେଉଁ ସମୟକ୍ରମେ ଏହି ପ୍ରାକୃତ ଭାଷା ରହିଛି, ଏହି ପ୍ରାକୃତ ଭାଷାକୁ ସାଧାରଣ ଗୋଷ୍ଠୀ ବ୍ୟବହାର କରୁଥିଲେ। ଯେଉଁ ଭାଷା ପ୍ରାକୃତରୁ ସୃଷ୍ଟି, ଅର୍ଥାତ୍ ସ୍ୱଭାବତଃ ସୃଷ୍ଟି, ଯାହାକୁ ଲୋକମାନେ ବିଶେଷ ଶିକ୍ଷା ବିନା ଅନାୟାସରେ ବୁଝିପାରନ୍ତି ବା କରିପାରନ୍ତି, ସେହି ଭାଷା ହିଁ ପ୍ରାକୃତ ଭାଷା। ଏହି ଯେଉଁ ପ୍ରାକୃତ ଭାଷା ରହିଛି, ଏହି ପ୍ରାକୃତ ଭାଷାକୁ ସାଧାରଣ ଲୋକମାନେ ତାଙ୍କର ବୁଝିପାରନ୍ତି ବା କହିପାରନ୍ତି, ସେହି ଭାଷା ହେଉଛି ପ୍ରାକୃତ ଭାଷା। ରାମ ଅବତାର ବୀରଙ୍କ ମତରେ ଏହି ବୈଦିକ ଯୁଗର ଅନେକ ଆଞ୍ଚଳିକ ଭାଷାର ପ୍ରଚଳନ ଥିଲା। ଏହି ଯେଉଁ ବୈଦିକ ଯୁଗ ଥିଲା, ଏହି ବୈଦିକ ଯୁଗରେ ଅନେକ ଆଞ୍ଚଳିକ ଭାଷାର ମଧ୍ୟ ପ୍ରଚଳିତ ଥିଲା, ତାହା ଦେଖିବାକୁ ମିଳିଥାଏ। ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଆଞ୍ଚଳିକ ଭାଷା ବ୍ୟବହାର କରୁଥିଲେ। ବିଭିନ୍ନ ଗୋଷ୍ଠୀ ଗୁଡ଼ିକ ବିଭିନ୍ନ ଆଞ୍ଚଳିକ ଭାଷା ଗୁଡ଼ିକର ମଧ୍ୟ ବ୍ୟବହାର କରୁଥିଲେ। ଏହି ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଆଞ୍ଚଳିକ ଭାଷା। ସର୍ ଜନ୍ ଖ୍ରୀଷ୍ଟିୟନଙ୍କ ଦୃଷ୍ଟିରୁ ପ୍ରକୃତ ଭାଷାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ପ୍ରାଥମିକ ପ୍ରାକୃତ ବା ବୈଦିକ ଯୁଗର ବ୍ୟବହୃତ ପ୍ରାକୃତ, ମାଧ୍ୟମିକ ପ୍ରାକୃତ ବା ସଂସ୍କୃତ ପାଲି ସାହିତ୍ୟରେ ବ୍ୟବହୃତ ପ୍ରାକୃତ ଓ ଅନ୍ୟଟି ହେଉଛି ଉତ୍ତରକାଳୀନ ପ୍ରାକୃତ ବା ଆଞ୍ଚଳିକ ଭାଷା ରୂପରେ ପରବର୍ତ୍ତିତ ହେବା ପୂର୍ବ ରୂପ।
କ୍ରମେ କ୍ରମେ ପ୍ରାକୃତ ଭାଷା ଜନାଦୃତି ଲାଭ କଲା। ଏହି ଯେଉଁ ପ୍ରାକୃତ ଭାଷା ଥିଲା, କ୍ରମରେ ଏହାର ଜନ ଆଦୃତ ଲାଭ କରିଛି। ପରିସଂସ୍ଥା ପ୍ରାକୃତ ଭାଷା କ୍ରମ ବିକାଶିତ ଧାରାରେ ଗତି କରି ଆଧୁନିକ ଆଞ୍ଚଳିକ ଭାଷାର ରୂପ ଗ୍ରହଣ କଲା। ପ୍ରାକୃତ ଭାଷା, ଏହି ଯେଉଁ ଆଧୁନିକ ଭାଷା ଥିଲା, ଏହି ଆଧୁନିକ ଭାଷା କ୍ରମ ବିକାଶ ହୋଇ ଆଞ୍ଚଳିକ ଭାଷା ଭାବରେ ଗ୍ରହଣ କରାଗଲା। ପ୍ରାକୃତ ଭାଷାର ବିକାଶ ପର୍ବରେ ହିଁ ଆର୍ଯ୍ୟମାନଙ୍କ ବିଭିନ୍ନ ଗୋଷ୍ଠୀ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ହେଉ ବା ଅନ୍ୟାନ୍ୟ କୌଣସି କାରଣରୁ ହେଉ ମୂଳ ସ୍ଥାନ ପରିତ୍ୟାଗ କରି ଭାରତର ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ, ମଧ୍ୟ ଦେଶମାନଙ୍କରେ ବସତି ସ୍ଥାପନ କଲେ। ଏହି ଯେଉଁ ବିଭିନ୍ନ ପ୍ରାକୃତ ଭାଷାର ବିକାଶ ଫଳରେ ଆର୍ଯ୍ୟମାନେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଯେଉଁ ଖାଦ୍ୟପେୟ ଇଏ ଅଭାବ ଯୋଗୁଁ ଭାରତର ବିଭିନ୍ନ କୋଣ ଅନୁକୋଣରେ ବା ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ ଚାରି ଦିଗରେ ଏହି ଯେଉଁ ଆର୍ଯ୍ୟମାନେ ଥିଲେ, ଏମାନେ ତାଙ୍କର ବସତି ସ୍ଥାପନ କରି ତାଙ୍କର ଜୀବନଯାପନ କରିଥିଲେ। ଏଥିଯୋଗୁଁ ବିଭିନ୍ନ ଆଞ୍ଚଳିକ ପ୍ରାକୃତ ଭାଷା ଗୁରୁତ୍ୱ ବଢ଼ିଯାଇଥିଲା। ଏହି ଯେଉଁ ଏଥିଯୋଗୁଁ ହିଁ ବିଭିନ୍ନ ଅଞ୍ଚଳର ପ୍ରାକୃତ ଭାଷାର ଗୁରୁତ୍ୱ ବା ବଢ଼ିଯାଇଥିଲା। ଫଳରେ ସେହି ଆଞ୍ଚଳିକ ଭାଷା ଗୁଡ଼ିକ ହେଲା ମୈଥିଲି ପ୍ରାକୃତ, ସୌରସେନୀ ପ୍ରାକୃତ, ମହାରାଷ୍ଟ୍ରୀ ପ୍ରାକୃତ, ପୈଶାଚୀ ପ୍ରାକୃତ। ଏହି ଯେଉଁ ପ୍ରାକୃତ ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମୈଥିଲି ପ୍ରାକୃତ, ସୌରସେନୀ ପ୍ରାକୃତ ଓ ମହାରାଷ୍ଟ୍ରୀ ପ୍ରାକୃତ, ପୈଶାଚୀ ପ୍ରାକୃତ ଭାବରେ ଏହାକୁ ବିଭକ୍ତ କରାଯାଇଛି। ଏହି ଯେଉଁ ବିଭିନ୍ନ ଗୋଷ୍ଠୀମାନେ ବାସ କଲେ, ସେମାନଙ୍କ ବିଭିନ୍ନ ଅଞ୍ଚଳର ଭାଷାକୁ ଏହିପରି ଭାବରେ ବିଭକ୍ତ କରାଗଲା। ଯେଉଁ ଗୋଷ୍ଠୀ ହିମାଳୟ ପଦଦେଶରେ ମିଥିଳା ଅଞ୍ଚଳରେ ବାସ କରୁଥିଲେ, ସେମାନଙ୍କ ବ୍ୟବହୃତ ପ୍ରାକୃତ ଭାଷା ସ୍ଥାନୀୟ ଲୋକଙ୍କ ଭାଷାର ପ୍ରଭାବରେ ପରିବର୍ତ୍ତିତ ହୋଇ ମୈଥିଲି ପ୍ରାକୃତ ହୋଇଛି। ଏହି ଯେଉଁ ହିମାଳୟ ଅଞ୍ଚଳ ବା ମିଥିଳା ଅଞ୍ଚଳରେ ଯେଉଁ ଲୋକମାନେ ବାସ କରୁଥିଲେ, ସେମାନଙ୍କ ଭାଷା ଗୁଡ଼ିକ ଆଞ୍ଚଳିକ ବସବାସ କରୁ ଆଞ୍ଚଳିକ ଲୋକମାନେ ଯେଉଁ ବସବାସ କରୁଥିଲେ, ତାଙ୍କ ପ୍ରଭାବରେ ଏହି ଭାଷା ଆସି ମୈଥିଲି ପ୍ରାକୃତ ଭାବରେ ଏହା ନାମିତ ହୋଇଥିଲା। ଯେଉଁ ଗୋଷ୍ଠୀ ମଥୁରା ଅଞ୍ଚଳରେ ବାସ କଲେ, ସେମାନଙ୍କ ବ୍ୟବହୃତ ପ୍ରାକୃତ ତାଙ୍କ ଭାଷାକୁ ମଥୁରା ଅଞ୍ଚଳରେ ବ୍ୟବହାର କରେ, ସେମାନଙ୍କ ଭାଷାକୁ ସୌରସେନୀ ପ୍ରାକୃତ କୁହାଗଲା। ଯେଉଁମାନେ ମିଥିଳା ଅଞ୍ଚଳରେ ଆସିକି ବାସ କରେ, ସେମାନଙ୍କ ମଥୁରା ଅଞ୍ଚଳରେ ଆସିକି ବାସ କଲେ, ସେମାନଙ୍କ ଭାଷାକୁ ସୌରସେନୀ ଭାଷା କୁହାଗଲା। ପୁଣି ଯେଉଁମାନେ ମହାରାଷ୍ଟ୍ର ଅଞ୍ଚଳରେ ବସବାସ କଲେ, ସେମାନଙ୍କ ଭାଷାକୁ କୁହାଗଲା ମହାରାଷ୍ଟ୍ରୀ ପ୍ରାକୃତ। ଏହି ଯେଉଁ ଲୋକମାନେ ମହାରାଷ୍ଟ୍ର ଅଞ୍ଚଳରେ ବାସ କରୁଥିଲେ, ସେମାନଙ୍କ ଭାଷାକୁ ମହାରାଷ୍ଟ୍ର ପ୍ରାକୃତ ବୋଲି କୁହାଗଲା। ଯେଉଁମାନେ ବିନ୍ଧ୍ୟ ପାଦଦେଶରେ ବାସ କଲେ, ସେମାନଙ୍କ ଭାଷାକୁ କୁହାଗଲା ପୈଶାଚୀ ପ୍ରାକୃତ। ଯେଉଁମାନେ ବିନ୍ଧ୍ୟାଞ୍ଚଳ ବା ବିନ୍ଧ୍ୟ ଦେଶ ପାଦଦେଶରେ ବାସ କରୁଥିଲେ, ସେମାନଙ୍କ ଭାଷାକୁ ପୈଶାଚୀ ପ୍ରାକୃତ ବୋଲି କୁହାଗଲା। ଆଉ ଯେଉଁ ଭାଷା ଗୋଷ୍ଠୀ ମଗଧ ଅଞ୍ଚଳରେ ବସବାସ କଲେ, ସେମାନଙ୍କ ଭାଷାକୁ କୁହାଗଲା ମାଗଧୀ ପ୍ରାକୃତ। ଏହା ଥିଲା ତତ୍କାଳୀନ ପ୍ରାକୃତ ଭାଷାର ଭୌଗୋଳିକ ବିଭାଜିତ ନାମ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ବିଭିନ୍ନ ପ୍ରକୃତ ଭାଷାର ସୂଚନା କ୍ରମରେ ଶ୍ରେଷ୍ଠୀ ଓଡ଼ିଆ ସାଧବା ମାନେ ବା ଅର୍ଦ୍ଧମାଗଧୀ ଭାଷାର ବ୍ୟବହାର ଥିବା ଉଲ୍ଲେଖ କରାଯାଇଛି। ଏହି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ପ୍ରାକୃତ ଭାଷାର କ୍ରମରେ କ୍ରମ ଶ୍ରେଣୀ ଅର୍ଦ୍ଧମାଗଧୀ ଭାଷାର ବ୍ୟବହାର ଦେଖି ର ଉଲ୍ଲେଖ ରହିଛି। ଏହି ଦୃଷ୍ଟିକୋଣରୁ ବିଚାର କଲେ ଓଡ଼ିଆ ଭାଷା ଭରତଙ୍କ ଦୃଷ୍ଟିରେ ହିଁ ଥିଲା ଅର୍ଦ୍ଧମାଗଧୀ ଭାଷା। ଏହି ଯେଉଁ ଓଡ଼ିଆ ଭାଷା ରହିଛି, ଏହି ଓଡ଼ିଆ ଭାଷାଟି ଭରତଙ୍କ ତାଙ୍କ ଦୃଷ୍ଟିରେ ଥିଲା ଅର୍ଦ୍ଧମାଗଧୀ ଭାଷା ବୋଲି କହିଛନ୍ତି। ସେଥିପାଇଁ ତ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ପ୍ରାକୃତ ଭାଷାକୁ ବା ପ୍ରକୃତ ବନ୍ଦେ ଭାଗବତ ବୋଲି କୁହାଯାଇଛି। ଏହି ଯେଉଁ ଭାଗବତରେ କୁହାଯାଇଛି, ସେଥି ମଧ୍ୟ ଷୋଡ଼ଶ ଶତାବ୍ଦୀ ଭାଗବତରେ କୁହାଯାଇଛି, ପ୍ରକୃତ ବନ୍ଦେ ଭାଗବତ ବୋଲି କୁହାଯାଇଛି।
ଏହି ଓଡ଼ିଆ ଭାଷା ପ୍ରାକୃତ ଭାଷାରୁ ହିଁ ସୃଷ୍ଟି ହୋଇଛି। ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଆ ଭୂଖଣ୍ଡରେ ସଂସ୍କୃତ ପ୍ରାକୃତ ଭାଷାର ଖୁବ୍ ମର୍ଯ୍ୟାଦା ଥିଲା। ଏହି ଯେଉଁ ଓଡ଼ିଆ ଭୂଖଣ୍ଡ ରହିଛି, ଏହି ଓଡ଼ିଆ ଭୂଖଣ୍ଡରେ ବା ଓଡ଼ିଆ ଓଡ଼ିଶା ଓଡ଼ିଶା ଓଡ଼ିଆ ଓଡ଼ିଶା ଭୂଖଣ୍ଡ ବା ଓଡ଼ିଶାରେ ଏହି ସଂସ୍କୃତ ଭାଷାର ପ୍ରଚଳିତ ଥିଲା, ଯାହାକି ପ୍ରମାଣିତ ହୁଏ ଓଡ଼ିଶାର ପଣ୍ଡିତ ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟଙ୍କ ଠାରୁ। ଏହି ଯେଉଁ ସଂସ୍କୃତ ଭାଷାର ମର୍ଯ୍ୟାଦା ଥିଲା ବୋଲି ବା ପ୍ରଚଳନ ଥିଲା ବୋଲି ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟଙ୍କ ତାଙ୍କ ପ୍ରକୃତ କଳ୍ପତରୁରୁ ଏହା ଜଣାଯାଏ। ପୁରୁଷୋତ୍ତମ ଦେବଙ୍କ ପ୍ରାକୃତ ଅନୁଶାସନରେ ଓ ମାର୍କଣ୍ଡେୟଙ୍କ ପ୍ରାକୃତ ସର୍ବସ୍ୱରୁ ରଚିତ ବ୍ୟାକରଣ ଗ୍ରନ୍ଥକୁ ନେଇ ଏହି ଓଡ଼ିଆ ଭାଷାରୁ ହିଁ ପ୍ରାକୃତ ଓଡ଼ିଆ ଭାଷା ସହିତ ପ୍ରାକୃତ ଭାଷାର ସମ୍ପର୍କ ରହିଛି ବୋଲି ପ୍ରମାଣ ମିଳେ। ପ୍ରାକୃତ ଭାଷାର ବିକାଶ କ୍ଷେତ୍ର ଦେଖିଲେ ଏହାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ ଓ ସୌରସେନୀ। ଏହି ପ୍ରାକୃତ ଭାଷାକୁ ପାଞ୍ଚ ଏପରି ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ନାହିଁ, ଚାରି ଭାଗରେ ବିଭକ୍ତ କରାଯାଇଛି: ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ ଓ ସୌରସେନୀ। ଅର୍ଦ୍ଧ ମାଗଧୀ, ଅର୍ଦ୍ଧମାଗଧୀ ମହାରାଷ୍ଟ୍ରୀ। ମହାରାଷ୍ଟ୍ର ଅଞ୍ଚଳରେ ଯେଉଁ ଲୋକମାନେ ବ୍ୟବହାର କରୁଥିଲେ ଭାଷାକୁ ମହାରାଷ୍ଟ୍ରୀ କୁହାଗଲା। ପୈଶାଚୀ ଅଞ୍ଚଳରେ ଯେଉଁମାନେ ଯେଉଁ ଭାଷାକୁ ବ୍ୟବହାର କରୁଥିଲେ, ତାକୁ ମହାରାଷ୍ଟ୍ରୀ ପୈଶାଚୀ ପ୍ରାକୃତ କୁହାଗଲା। ମଗଧ ଅଞ୍ଚଳରେ ଯେଉଁମାନେ ବାସ କରୁଥିଲେ, ସେମାନଙ୍କ ଭାଷାକୁ ମାଗଧୀ କୁହାଗଲା ଓ ସୌରସେନୀକୁ, ସୌରସେନୀ ଅଞ୍ଚଳରେ ଯେଉଁମାନେ ବସବାସ କରୁଥିଲେ, ସେମାନଙ୍କୁ ସୌରସେନୀ ଭାଷା ସୌରସେନୀ ଭାଷା। ମାଗଧୀ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ମାଗଧୀ ଓ ପଶ୍ଚିମ ମାଗଧୀ। ଏହି ପୂର୍ବ ମାଗଧୀରୁ ଅପଭ୍ରଂଶ, ତାପରେ ଓଡ଼ିଆ ଭାଷାର ଜନ୍ମ ହୋଇଛି। ଏହି ସାରଣୀ ମାଧ୍ୟମରେ ଭାଷାବିତ୍ମାନେ ପ୍ରମାଣ କରିଛନ୍ତି ଯେ ଓଡ଼ିଆ ଭାଷା ପୂର୍ବ ମାଗଧୀରୁ ଉଦ୍ଭବ ଅପଭ୍ରଂଶରୁ ସୃଷ୍ଟି ହୋଇଛି। କାରଣ ସ୍ୱରୂପ ଦେଖିବାକୁ ଗଲେ ସଂସ୍କୃତ ଶବ୍ଦର ଯେତେବେଳେ ପ୍ରାକୃତ ଶବ୍ଦର ପରିଣତି ହେବାବେଳେ ହିଁ ଯେଉଁ ନିୟମ ଧାରାକୁ ଗ୍ରହଣ କରାଯାଇଛି। ଏହି ଯେଉଁ ମ୍ୟାପ୍ଟି ରହିଛି, ଏହି ମ୍ୟାପ୍ଟି ଆପଣ ଆପଣଙ୍କ ଏକ୍ଜାମରେ ବନେଇକି ଏହା ଦର୍ଶାଇ ପାରିବେ କିପରି ଓଡ଼ିଆ ଭାଷାର ଜନ୍ମ ବା ସୃଷ୍ଟି ହୋଇଛି। ଅପଭ୍ରଂଶ ଭାଷା। ଏହି ଅପଭ୍ରଂଶ ଭାଷା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତିମ ସ୍ତର ହେଉଛି ଅପଭ୍ରଂଶ ଭାଷା। ଅପଭ୍ରଂଶର ବ୍ୟୁତ୍ପତ୍ତି ଅର୍ଥ ହେଉଛି ଅଭ୍ରଷ୍ଟ ବା ଅବହତ ବା ଅବହଟଙ୍କ ଦେଶୀୟ ଗ୍ରାମୀଣ ଭାଷା। ଏହି ଯେଉଁ ଦେଶୀୟ ଗ୍ରାମୀଣ ଭାଷା ହେଉଛି ଅପଭ୍ରଂଶ ଭାଷା। ମହର୍ଷି ପତଞ୍ଜଳି ତାଙ୍କ ମହାଭାଷ୍ୟରେ ଏହି ଭାଷାକୁ ଅପଶବ୍ଦ ସ୍ୱଚ୍ଛ ଭାଷା ବୋଲି ଅପେକ୍ଷା କରିଛନ୍ତି। ମହର୍ଷି ପତଞ୍ଜଳି ତାଙ୍କ ମହାଭାଷ୍ୟରେ ଏହି ଅପଭ୍ରଂଶ ଭାଷାର ପ୍ରମାଣ ଦେଇଛନ୍ତି। ସର୍ବପ୍ରଥମେ କାବ୍ୟ ଅଳଙ୍କାର ଗ୍ରନ୍ଥରେ ଟୀକାକାର ରୁଦ୍ରଟ ଦର୍ଶାଇଥିଲେ ଯେ ପ୍ରାକୃତ ହିଁ ହେଉଛି ଅପଭ୍ରଂଶ ଭାଷା। ଏହି ଯେଉଁ ଅପଭ୍ରଂଶ ଭାଷା ହେଉଛି, ଏହା ପ୍ରାକୃତ ଭାଷାରୁ ହିଁ ଅପଭ୍ରଂଶ ଭାଷା ହୋଇଛି। ଏହାକୁ ହେମଚନ୍ଦ୍ର ଓ ପ୍ରକୃତ ସର୍ବସ୍ୱର ରଚୟିତା ମାର୍କଣ୍ଡେୟ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ମତକୁ ହେମଚନ୍ଦ୍ର ବା ମାର୍କଣ୍ଡେୟ ଏହା ଗ୍ରହଣ କରିଛନ୍ତି। ପରେ ପରେ ଆଧୁନିକ ଭାଷାବିତ୍ ପ୍ରାକୃତ ଭାଷାକୁ ଅପଭ୍ରଂଶ ଭାଷା ମଧ୍ୟରେ ବହୁ ମର୍ଯ୍ୟାଦା ନିରୂପଣ କରିଛନ୍ତି। ନିରୂପଣ କରିବା ସହିତ ଏହି ବହୁ ବୈଷମ୍ୟ ସାଧନା କରିଥିଲେ। ଏତଦୃତ ଗବେଷଣା କାର୍ଯ୍ୟରୁ ସେମାନେ ପ୍ରମାଣିତ କରିଥିଲେ ଯେ ଅପଭ୍ରଂଶ ଭାଷା ହେଉଛି ଏକ ସ୍ୱତନ୍ତ୍ର କଥିତ ଭାଷା। ଏହି ଯେଉଁ ଅପଭ୍ରଂଶ ଭାଷା ହେଉଛି, ଏହି ଅପଭ୍ରଂଶ ଭାଷା ହେଉଛି ଏକ ସାଧାରଣ କଥିତ ଭାଷା, ଯାହାକି କଥିତ ଭାଷା, ଯାହାକି ଦଶମ ଶତାବ୍ଦୀ ପର୍ଯ୍ୟନ୍ତ କଥିତ ରୂପରେ ପ୍ରଚଳିତ ହୋଇ 1500 ଶତାବ୍ଦୀ ବେଳକୁ ସାହିତ୍ୟ ରୂପରେ ଗ୍ରହଣ କରାଯାଇଥିଲା। ଏହି ଯେଉଁ ଅପଭ୍ରଂଶ ଭାଷା ରହିଛି, ଏହା ଦଶମ ଶତାବ୍ଦୀକୁ ମଧ୍ୟରେ କେବଳ ଏହା କଥିତ ଭାଷା ଭାବରେ ବ୍ୟବହାର କରାଯାଇଥିଲା ଏବଂ ଏହାର ଲିଖିତ ରୂପ 1500 ଶତାବ୍ଦୀରେ ଏହାର ଲିଖିତ ରୂପ ଦେଖିବାକୁ ମିଳେ। ସହଜିଆ, ବଜ୍ରଯାନ ଓ ସିଦ୍ଧାଚାର୍ଯ୍ୟ ଗୀତା ଗୁଡ଼ିକ ଏହାର ଶ୍ରେଷ୍ଠ ନିଦର୍ଶନ। ଏହି ଅପଭ୍ରଂଶ ଭାଷାର ସିଦ୍ଧାଚାର୍ଯ୍ୟମାନଙ୍କ ଗୀତିକା ଗୁଡ଼ିକରେ ଏହାର ଶ୍ରେଷ୍ଠ ନିଦର୍ଶନ ଦେଖିବାକୁ ମିଳେ। ଅପଭ୍ରଂଶ ଭାଷା ଗୁଡ଼ିକ ପ୍ରକୃତ ଭାଷାମାନଙ୍କ ଠାରୁ ଉତ୍ପତ୍ତି ଲାଭ କରୁଥିଲା। ସେଗୁଡ଼ିକ ମୁଖ୍ୟତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଏହି ଯେଉଁ ଅପଭ୍ରଂଶ ଭାଷା ରହିଛି, ଏହି ଅପଭ୍ରଂଶ ଭାଷା ପ୍ରାକୃତ ଭାଷା ଠାରୁ ଉତ୍ପତ୍ତି ଲାଭ କରିଥିଲା। ଏହାର ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ବହୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟି ଏହି ପାଞ୍ଚଟି ସ୍ତରକୁ ଭାଷାବିତମାନେ ପୂର୍ବ ପଶ୍ଚିମ ଭେଦରେ ବିଭାଗୀକରଣ କରିଛନ୍ତି। ଏହି ଯେଉଁ ପାଞ୍ଚଟି ଭାଗ ରହିଛି, ଏହି ପାଞ୍ଚଟି ଭାଗକୁ ପୂର୍ବ ଓ ପଶ୍ଚିମ ଭାଗରେ ବିଭକ୍ତ କରିଛନ୍ତି। ଯଥା ପୂର୍ବରେ ରହିଛି ମାଗଧୀ ଅପଭ୍ରଂଶ ଓ ଅର୍ଦ୍ଧ ମାଗଧୀ ଅପଭ୍ରଂଶ। ମାଗଧୀ ଅପଭ୍ରଂଶରେ ରହିଛି ଓଡ଼ିଆ, ବଙ୍ଗାଳୀ ଓ ଆସାମୀ ଓ ବିହାରୀ। ଏହି ଯେଉଁ ପୂର୍ବ ମାଗଧୀ ଅପଭ୍ରଂଶରେ ରହିଛି ଓଡ଼ିଆ, ବଙ୍ଗାଳୀ, ଆସାମୀ ଓ ଅର୍ଦ୍ଧ ମାଗଧୀ ଅପଭ୍ରଂଶରେ ରହିଛି ପୂର୍ବୀ ଓ ହିନ୍ଦୀ। ଏହି ପୂର୍ବୀ ଓ ହିନ୍ଦୀକୁ ପୁଣି କେତେ ଭାଗରେ ବିଭକ୍ତ, କେତୋଟି ଭାଷା ରହିଛି, ଜନ୍ମ ହୋଇଛି, ଯଥା ଅବଧି, ବଡାଲି ଓ ଛତିଶଗଡ଼ି ଭାଷା। ତାପରେ ଆମେ ପଶ୍ଚିମ ଭାଷା ସମ୍ପର୍କରେ ଆଲୋଚନା କରିବା, ପଶ୍ଚିମୀ ଭାଷା ସମ୍ପର୍କରେ ଆଲୋଚନା କରିବା, ଯଥା ପଶ୍ଚିମ ଦିଗରେ ମହାରାଷ୍ଟ୍ରୀ ଅପଭ୍ରଂଶ, ସୌରସେନୀ ଓ ପୈଶାଚୀ। ଏହି ମହାରାଷ୍ଟ୍ରୀ ଅପଭ୍ରଂଶରେ ରହିଛି ମରାଠୀ ଓ ସୌରସେନୀରେ ରହିଛି ପଶ୍ଚିମ ହିନ୍ଦୀ ବା ଖଡ଼ିବୋଲି ହିନ୍ଦୀ ବା କନୌଜି, ବେଙ୍ଗଲୁରୁ, ବୁନ୍ଦେଲି, ରାଜସ୍ଥାନୀ, ଗୁଜୁରାଟୀ, ପାହାଡ଼ି, ନେପାଳୀ ଓ ଗଡ଼ୱାଲି। ତାପରେ ପୈଶାଚୀରେ ରହିଛି ଲାହାନ୍ଦା, ପଞ୍ଜାବୀ ଓ ହିନ୍ଦୀ। ଏହିପରି ଭାବରେ ଭାଷାର ବିକାଶ ହୋଇଛି। ତାପରେ ଆମେ ଆଲୋଚନା କରିବା ବୌଦ୍ଧ ଓ ଜୈନ ସିଦ୍ଧାଚାର୍ଯ୍ୟମାନେ ଅପଭ୍ରଂଶ ଭାଷାଗୁଡ଼ିକ ନିଜ ନିଜ ସାଧନା ତତ୍ତ୍ୱ ଆଧାରିତ ବିଭିନ୍ନ ରଚନା କରୁଥିବାରୁ କଥିତ ଅପଭ୍ରଂଶ ଭାଷାର କାଳକ୍ରମେ ସାହିତ୍ୟିକ ଅପଭ୍ରଂଶ ଭାଷାର ମର୍ଯ୍ୟାଦା ଲାଭ କରିଛି। ଏହି ଯେଉଁ ବୌଦ୍ଧ ଓ ଜୈନ ସିଦ୍ଧାଚାର୍ଯ୍ୟମାନେ ଥିଲେ, ସେମାନଙ୍କ ନିଜ ସାଧନା ତତ୍ତ୍ୱ ବା ତାଙ୍କର ଯେଉଁ ବିଭିନ୍ନ ରଚନାମାନଙ୍କ ଥିଲା, ସେଥିରେ ଏହି ଅପଭ୍ରଂଶ ଭାଷା, କଥିତ ଅପଭ୍ରଂଶ ଭାଷାର କାଳକ୍ରମେ ସାହିତ୍ୟିକ ଭାଷା ମର୍ଯ୍ୟାଦା ଲାଭ କରିଥିଲା। ଶେଷରେ ଖ୍ରୀଷ୍ଟୀୟ 1000 ବେଳକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତାର ଅନ୍ତିମ ସ୍ତରକୁ ଅତିକ୍ରମ କରି ନବୀନ ଭାରତୀୟ ଆର୍ଯ୍ୟ ଭାଷାରେ ପରିଣତ ହୋଇଛି। ଏହି ଯେଉଁ ଅପଭ୍ରଂଶ ଭାଷା ରହିଛି, ଏହା ଅନ୍ତିମ ସ୍ତର ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଏହି ଅପଭ୍ରଂଶ ଭାଷା ସହିତ ଓଡ଼ିଆ ଭାଷାର କିପରି ସମ୍ପର୍କ ରହିଛି, ତା ସମ୍ପର୍କରେ ଆଲୋଚନା କରିବା। ଅପଭ୍ରଂଶ ଶବ୍ଦର ଅର୍ଥ ହେଉଛି ବିକୃତ, ଭ୍ରଷ୍ଟ ବା ବିଚ୍ୟୁତ। ଏହି ଯେଉଁ ଅପଭ୍ରଂଶ ଭାଷା ରହିଛି, ଏହାର ଅର୍ଥ ହେଉଛି ବିକୃତ, ଭ୍ରଷ୍ଟ ବା ବିଚ୍ୟୁତ ଭାଷା। ପତଞ୍ଜଳି ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ତାଙ୍କ ମହାଭାଷ୍ୟରେ ଏହାର ଅସାଧୁ ବା ଲୌକିକ ଭାଷା ଅର୍ଥରେ ଗ୍ରହଣ କରିଛନ୍ତି। ଏହି ଯେଉଁ ପତଞ୍ଜଳି ତାଙ୍କର ଭାଷାରେ ଏହି ତାଙ୍କ ମହାଭାଷ୍ୟରେ ଏହି ଅପଭ୍ରଂଶ ଭାଷାକୁ ସାଧୁ ଭାଷା ବା ଲୌକିକ ଭାଷା ଭାବରେ ଗ୍ରହଣ କରିଛନ୍ତି। ପରେ ପରେ ଅନ୍ୟାନ୍ୟ ସଂସ୍କୃତ ବ୍ୟାକରଣମାନ ରଚନା ହୋଇଛି। ଅପଭ୍ରଂଶ ଭାଷା ହେଉଛି ଉକାର ବହୁଳ ଭାଷା ବା ଓଡ଼ିଆ ଭାଷାର ମଧ୍ୟ ଉକାରାନ୍ତ ପ୍ରୟୋଗର ବହୁଳ ବ୍ୟବହାର ହୋଇଛି। ଏହି ଯେଉଁ ଅପଭ୍ରଂଶ ଭାଷାରେ ଉକାରର ଅନେକ ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ତେଣୁ ଓଡ଼ିଆ ଭାଷାରେ ମଧ୍ୟ ଏହି ଉକାରର ବ୍ୟବହାର ହୋଇଛି। ଏଥିରେ କାରଣ ଅଧିକ ଓ ବହୁ ବଚନର ହିଁ ବିଭକ୍ତିର ବ୍ୟବହାର ରହିଛି। ଏହି ଯେଉଁ ଏଥିରେ କାରକ ଓ ଅଧିକରଣ କାରକ ବହୁ ବଚନର ହୁଁର ବିଭକ୍ତି ବ୍ୟବହାର ହୋଇଛି। ଓଡ଼ିଆରେ ମଧ୍ୟ ଏହି ହୁଁର ଅନୁରୂପ ବ୍ୟବହାର ହୋଇଛି। ଅପଭ୍ରଂଶ ଭାଷାର ପରସର୍ଗ ଭାବରେ କେର ବା କୋର ଓଡ଼ିଆ ବା କର ରୂପ ପରିଣତ ହୋଇଛି ବା ବ୍ୟବହୃତ ହୋଇଛି। ଏହି ଯେଉଁ ଅପଭ୍ରଂଶ ଭାଷାର କିପରି ଓଡ଼ିଆ ଭାଷା ସହିତ ତା'ର ସମ୍ପର୍କ ରହିଛି, ତା ସମ୍ପର୍କରେ ଆଲୋଚନା କରିଲେ। ଏବଂ ଏହି ଯେଉଁ ଅପଭ୍ରଂଶ ଭାରତ ଭାଷା ରହିଛି, ଏହା ଅପଭ୍ରଂଶ ଭାଷାର ଅତିକ୍ରମ ବା ଏହା ବିବର୍ତ୍ତିତ ରୂପ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ଏହି ନବୀନ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।